ସତରେ ତମେ ନା ସତରେ ଗୋଟେ ବହୁତ ବଡ ବୋକା, ବୁଝିପାରିଲ? ଆରେ ପହଞ୍ଚିବାକୁ ଦବନି କଣ, ସିଏ ଅଲରେଡି ପହଞ୍ଚି ସାରିଲାଣି। ଏଠି ଯିଏ ରୋଷେଇଆ ହେଇକି ଆସିଛି ସିଏ ଆଉ କେହି ନୁହଁ, ସିଏ ହଉଛି ରାମ।
ତମେ ସେଇ ନା ଯିଏ ମୋ ପାର୍ବତୀକୁ ମାରିବା ପାଇଁ ଆସିଥିଲା? ଆରେ କିଏ ତମେ? ତାକୁ କାହିଁ ମାରିବା ପାଇଁ ଚାହୁଁଛ? ହଁ ମ୍ୟାଡମ, ଆପଣଙ୍କ ସହିତ ମୋ ଡିଲ୍ ହେଇଥିଲା ମୁଁ ସେ ପାର୍ବତୀକୁ ବାହା ହେବି ବୋଲି, ତାପରେ ବି ଆପଣ ତାକୁ ମାରିବା ପାଇଁ କାହିଁ ଚାହୁଁଛନ୍ତି?
ସେ ଚିକିକୁ ମୁଁ ତ ମାରିକି ହିଁ ରହିବି। And I know ସିଏ ତମକୁ କେବେ ବି ମ୍ୟାରେଜ କରିବନି, ସେଇଥିପାଇଁ ତାକୁ ରାସ୍ତାରୁ ହଟେଇବା ହିଁ ମୋ ପାଇଁ ଠିକ ହବ, ବୁଝିପାରିଲ?
ଓ ମ୍ୟାଡମ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଯୋଉ କାମ କରିବା ପାଇଁ ପ୍ଲାନ୍ କରିଛି ସେ କାମ କରିକି ହିଁ ରହିବି। ଆଉ ତମର ନା ମୋ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ତାକୁ ମାରିବା କଥା ତ ତୋ ମୁଣ୍ଡରୁ କାଢିଦିଅ, ସେ ବାସ୍ ମୋର ହବା ଦରକାର। ତାପରେ ନା ତମେ ଯାହା ଚାହୁଁଛ ଆପେ ଆପେ ହେଇଯିବ। ଆଉ ଏମିତିରେ ବି ସେ ତମ ରାସ୍ତାର କଣ୍ଟା ନା, ତମେ ତ ତାକୁ ରାମ ସହିତ ଦେଖିବାକୁ ହିଁ ଚାହୁଁନ। ତମେ ଯାହା ଚାହୁଁଛ ସେୟା ହିଁ ହବ। ତାର ସ୍ମରଣ ଶକ୍ତି ଫେରିବା ପୂର୍ବରୁ ମୁଁ ତାକୁ ବାହା ହେଇକି ମୋର କରିସାରିଥିବି।
ଏତେ ବି ସହଜ ନୁହଁ, କାହିଁକି ନା ସେ ରାମ ଏସବୁ କରିବାକୁ ହିଁ ଦବନି।
ମୁଁ ତାକୁ ତା ପାଖରେ ପହଞ୍ଚିବାକୁ ହିଁ ଦେବିନି।
ସତରେ ତମେ ନା ସତରେ ଗୋଟେ ବହୁତ ବଡ ବୋକା, ବୁଝିପାରିଲ? ଆରେ ପହଞ୍ଚିବାକୁ ଦବନି କଣ, ସିଏ ଅଲରେଡି ପହଞ୍ଚି ସାରିଲାଣି। ଏଠି ଯିଏ ରୋଷେଇଆ ହେଇକି ଆସିଛି ସିଏ ଆଉ କେହି ନୁହଁ, ସିଏ ହଉଛି ରାମ।
ସେ ରାମ? ତାହେଲେ ତ ବହୁତ ବଢିଆ ହେଲା। ଆଜି ତା କାମ ମୁଁ ଏଇଠି ହିଁ ଶେଷ କରିଦେବି। ସେ ଏଠିକି ଆସିଛି ସତ, ଏଠୁ ଆଉ ସେ କୁଆଡେ ଯାଇ ହିଁ ପାରିବନି।